କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରେଇଠାରେ ଅହରାତ୍ର ମହିମା ମେଳାର ଆୟୋଜନ କରାଯାଇଛି। ଏହି ମହିମା ମେଳାର ମହିମା ଗାଦିର ସଭାପତି ବାବା ପର ସନ୍ନ୍ୟାସୀ ବାବା ଓ ସାଧୁବୃନ୍ଦ ତଥା ସହସ୍ରାଧିକ ଭକ୍ତ ଯୋଗଦାନ କରିବେ। ଏଥିରେ ବହୁ ବିଶିଷ୍ଟ ଧର୍ମପ୍ରାଣ ବ୍ୟକ୍ତି, ସାହିତ୍ୟିକ ଯୋଗଦେବେ। ବାବା ମହିମାଙ୍କର ମୂଳ ମନ୍ତ୍ର ଥିଲା ଗ୍ରାମକେ ରାତିଏ ଘରକେ ମୁଠାଏ ଭିକ୍ଷା ଅବଲମ୍ବନ ପୂର୍ବକ ତ୍ୟାଗ ତପସ୍ୟା ମାର୍ଗରେ ଜୀବନକୁ ଉତ୍ସର୍ଗ କରି ମହି ପର୍ଯ୍ୟଟନ କରି ଜଗତ ଓ ଭାଗବତ ମଙ୍ଗଳ ସାଧନ କରିଛନ୍ତି।
ଏ ପୋଡ଼ାମରାଇ ମୁକାମରେ ରାଜବନ୍ଧୁ ପ୍ରଧାନଙ୍କର ଉଦ୍ୟମରେ ଏ ଯେଉଁ ଅନୁଷ୍ଠାନ ହେଇଛି ଏଠି, ଆଉ ତାଙ୍କର ପୁତ୍ର ଶାରଦା ପ୍ରଧାନ ଏଥିରେ ପୂର୍ଣ୍ଣ ସହଯୋଗ କରିକିରି ଏ ଅନୁଷ୍ଠାନକୁ କରାଉଛନ୍ତି। ମହିମା ଏ ସ୍ଥାନକୁ ଆସିଛନ୍ତି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ଅହରାତ୍ର ବ୍ୟାପୀ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ନାମ ଭଜନ ଗାୟନ କରାଯାଉଛି, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି।
ଜୋରନ୍ଦା ଗାଦିରୁ ଆସିଛି। ମୁଁ ମହିମା ଦୀକ୍ଷିତରେ ଦୀକ୍ଷିତ ଏବଂ ମୁଁ ବହୁ ବର୍ଷ ଜୋରନ୍ଦା ଶୂନ୍ୟ ଗାଦିକି ଯାଏ, ନୀତି ମନ୍ଦିର ଯାଇଛି, ଗାଦି ମନ୍ଦିର ଯାଇଛି, ଶୂନ୍ୟ ମନ୍ଦିର ଯାଇଛି। ତ ମୋର ବହୁତ ଦିନର କଳ୍ପନା ଥିଲା ମୋ ଘରେ ଥରେ କେବେ ବାବାଙ୍କ ଧ୍ୱନି ଲାଗିବ, ଯାହା ବହୁ ବର୍ଷ ପରେ ବାବା ପାଗଳ ବାବାଙ୍କର ଆଶୀର୍ବାଦରୁ ସମର୍ପଣ ଦେଇଛି। ସାରା ଓଡ଼ିଶାରୁ ବହୁ ସାଧୁ ଆଜି ଯୋଗ ଦେଇଛନ୍ତି ଏବଂ ଯିଏ ଆମର ଗୁରୁ ଥିଲେ ପ୍ରାଣକୃଷ୍ଣ ଦାସ, ସିଏ ମଧ୍ୟ ମୋ ହାତରୁ ଶେଷ ଭିକ୍ଷା ନେଇକି ପାଠପାରିଠାରେ ଦେହତ୍ୟାଗ କରିଥିଲେ। ତେଣୁକରି ମୋର ଏଇଟା ମନରେ ଦୀର୍ଘ ବର୍ଷର ଆଶା ଆଜି ପୂରଣ ହେଇଛି ଏବଂ ମୁଁ ମହିମା ଗୋସାଇଁକି ଡାକୁଛି, ଆଜି ଏଭଳି ଦିନରେ, ଯେଉଁ ପବିତ୍ର ଦିନ, ଏଠି ଯେଉଁ ବ୍ରହ୍ମ ମୁହୂର୍ତ୍ତ ପ୍ରାତ ମୁହୂର୍ତ୍ତରୁ ଧ୍ୱନି ଲାଗିଛି, ଏ ଧ୍ୱନିରେ ମୁଁ ଭଗବାନଙ୍କୁ ଡାକୁଛି, ଏ ମାହାଙ୍ଗା ପୃଥିବୀ ପୃଷ୍ଠର ସମସ୍ତ ଜନସାଧାରଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମ ଆଉ କିଏ ଯୋଗଦାନ ଦେବେ କି କେମିତି?
ଏଇଟା ଯେତେ ମହିମା ଧର୍ମର ଅଛନ୍ତି ଭକ୍ତମାନେ ସମସ୍ତେ ଯୋଗ ଦେବାକୁ ମୁଁ ଅନୁରୋଧ କରିଥିଲି। ବହୁ ଭକ୍ତ ଆଜି ଯୋଗ ଦେଇଛନ୍ତି, ବହୁ ଭକ୍ତ ମଧ୍ୟ ଯୋଗ ଦେବାର।
ସବୁ ବର୍ଷ ଏମିତି ହେବ ନା?
ପ୍ରଭୁଙ୍କ ଇଚ୍ଛା ହେବ, ସେ ବର୍ଷ ମଧ୍ୟ ହେବ ମୁଁ ଆଶା ଏବଂ ମୁଁ ଭାବୁଛି ପ୍ରତିବର୍ଷ ଏଠି ଏକ ଅଖଣ୍ଡ ଧ୍ୱନି ଲାଗିବ।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.